ଜଗତସିଂହପୁର ଜିଲ୍ଲା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାକୁ ନୀଳ ପତାକା ଦେଖାଇ ଜିଲ୍ଲାପାଳ କଲେ ଯାତ୍ରାର ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲାରୁ ଆଜି 94 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ବାହାରିଲେ। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ନଡ଼ିଆ ଭାଙ୍ଗି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସବୁଜ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଓଡ଼ିଶାରୁ ହଜାରରୁ ଉର୍ଦ୍ଧ୍ୱ ବରିଷ୍ଠ ଲୋକମାନେ ଏହି ତୀର୍ଥଯାତ୍ରାରେ ଯୋଗ ଦେବେ ବୋଲି ସୂଚନା ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ତୀର୍ଥଯାତ୍ରାକୁ ବିଭିନ୍ନ ଗାଁ ଗହଳିରେ ବାସ କରୁଥିବା ବରିଷ୍ଠ ଲୋକମାନେ କିଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଏହା ସମସ୍ତଙ୍କୁ ଜଣା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରୁ 94 ଜଣ ଏହି ତୀର୍ଥଯାତ୍ରାରେ ଯୋଗ ଦେଇଛନ୍ତି। ଏହି ତୀର୍ଥଯାତ୍ରାଟି ଜଗତସିଂହପୁରରୁ ବାହାରି ଭୁବନେଶ୍ୱର ପହଞ୍ଚିବ ଏବଂ ଭୁବନେଶ୍ୱରରୁ ବାରାଣସୀକୁ ଯାତ୍ରା କରିବେ। ଏହି ଯାତ୍ରାରେ ଥିବା ବରିଷ୍ଠ ଲୋକମାନଙ୍କ ପାଇଁ ଡାକ୍ତର, ଅଧିକାରୀ ଓ ବିଭିନ୍ନ କର୍ମଚାରୀମାନେ ଯୋଗ ଦେବେ ବୋଲି ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଯାଉଛନ୍ତି, କେତେ ଲୋକ ଆମ ଜିଲ୍ଲାରୁ ଯାଉଛନ୍ତି, କୋଉଠିକି ଯାଉଛନ୍ତି, କ'ଣ?
ଆମର ଜିଲ୍ଲାରୁ 94 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ସେମାନେ ଭୁବନେଶ୍ୱରରୁ ଟ୍ରେନ୍ ନେଇକି ବାରାଣସୀ ପର୍ଯ୍ୟନ୍ତ ଯିବେ। ସେଇଠି ଯେଉଁ ଯେଉଁ ତୀର୍ଥ ଅଛି ସେମାନେ ଯିବେ। ପୁରା ରାଜ୍ୟରୁ ପାଖାପାଖି 1000 ଲୋକ ବରିଷ୍ଠ ନାଗରିକମାନେ ଯାଉଛନ୍ତି। ସେମାନଙ୍କୁ ଭୁବନେଶ୍ୱରରୁ ମାନ୍ୟବର ମନ୍ତ୍ରୀମାନେ ସେମାନେ ତାଙ୍କୁ ଫ୍ଲାଗ୍ ଅଫ୍ କରିବେ। ସେମାନେ ଏଠି ଆମର 94 ଲୋକ ଜଗତସିଂହପୁର ଜିଲ୍ଲାରୁ ଯାଉଛନ୍ତି।
କ'ଣ ସିକ୍ୟୁରିଟି ବ୍ୟବସ୍ଥା ତାଙ୍କ ପାଇଁ?
ଆମର ଏଠିରୁ ତିନିଟା ଲୋକ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାଉଛନ୍ତି। ତାପରେ ସେଇଠି ଭୁବନେଶ୍ୱରରୁ ବି ତାଙ୍କ ସାଙ୍ଗରେ ଅନ୍ୟ ବିଭିନ୍ନ ଅଫିସର୍ସ, ଡକ୍ଟର, ସିକ୍ୟୁରିଟି ପାଇଁ ଲୋକ ସମସ୍ତେ ତାଙ୍କ ଟିମ୍ ହେଇକି ତାଙ୍କ ସେଇଠିରୁ ଯାଉଛନ୍ତି।